ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଜୀବନର ପ୍ରକୃତ ଅର୍ଥ କ'ଣ। ଜୀବନରେ ଯଦି ଆପଣ କିଛି ନ ବୁଝିପାରିବେ, ତେବେ ଏହି ଭିଡ଼ିଓକୁ ଥରେ ଦେଖିନିଅନ୍ତୁ, ଆପଣ ସବୁ ବୁଝିଯିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଯେବେ ମଣିଷ ଏ ଦୁନିଆ ହାତରେ ଭାଙ୍ଗି ପଡ଼ିଥାଏ, ତାର ଭଗବାନଙ୍କ ଉପରେ ଅଧିକ ବିଶ୍ୱାସ କରିବାର ସମୟ ଆସିଯାଇଥାଏ। ଯେବେ ବି ନିଜ ଉପରେ ଅତୁଟ ବିଶ୍ୱାସ ଓ ଅହଙ୍କାର ହେବାକୁ ଲାଗେ, ତେବେ ଥରେ ମଶାଣିକୁ ଯାଇ ଦେଖି ଆସିବ, ସବୁକିଛି ଚୁରମାର ହୋଇଯିବ। ଯେବେ ବି ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛ, କେଉଁଠି ଗୋଟିଏ ଭୋକରେ ଥିବା ଲୋକଙ୍କୁ ଥରେ ପେଟ ପୂରା ଖାଇବାକୁ ଦେଇଦିଅ, ଦେଖିବ ଭଗବାନ ଆପଣଙ୍କୁ ଧନ୍ୟବାଦ କରିଦେବେ। ଯେବେ ତମେ ତୁମ ବଳ ଉପରେ ଅହଙ୍କାର କରିବାରେ ଲାଗିବ, ତେବେ ଥରେ ଯାଇ ବୃଦ୍ଧାଶ୍ରମକୁ ଦେଖିଦେଇ ଆସ। ଆଉ ଯେବେ ଶ୍ରଦ୍ଧାରେ ମୁଣ୍ଡ ନୁଆଇବାକୁ ଚାହୁଁଛନ୍ତି, ତେବେ ବାପା ମାଆଙ୍କର ସେବା କରିନିଅନ୍ତୁ। ପରିବର୍ତ୍ତନର ସଂସାରର ଗୋଟିଏ ନିୟମ, ଯାହାକୁ ତୁମେ ମୃତ୍ୟୁ ଭାବୁଛ, ପ୍ରକୃତରେ ସେଇଟା ହିଁ ଜୀବନ। ଗୋଟିଏ କ୍ଷଣରେ ତୁମେ କୋଟିପତି ବନିଯାଇଥାଅ, ଆଉ ଗୋଟିଏ କ୍ଷଣରେ ତୁମେ ଦରିଦ୍ର ହୋଇଯାଇଥାଅ। ଏଇଟା ସେ ଉପରବାଲାର ହିଁ ଖେଳ। ତୋର ମୋର, ଛୋଟ ବଡ଼, ନିଜର ପର ସବୁ ଛାଡ଼ିଦିଅ, ଦେଖିବ ସମସ୍ତେ ତୁମର ଆଉ ତୁମେ ସମସ୍ତଙ୍କର ହୋଇଯିବ। ସାଙ୍ଗମାନେ, ଏ ଜୀବନରେ କେବେ ବି କାହାର ଉପହାସ କରନ୍ତୁ ନାହିଁ, କାହାକୁ ବି କେବେ ବି ଛୋଟ ନଜରରେ ଦେଖନ୍ତୁ ନାହିଁ, କାରଣ ଏ ଦୁନିଆରେ ସମସ୍ତେ ସମାନ ହୋଇଥାନ୍ତି। ଆଉ ଯଦି ତୁମେ ସମସ୍ତଙ୍କଠାରୁ ଶକ୍ତିଶାଳୀ ଭାବୁଥାଅ, ତେବେ ମନେ ରଖ, ତୁମଠାରୁ ମଧ୍ୟ କିଏ ଜଣେ ଶକ୍ତିଶାଳୀ ଅଛି, ଆଉ ସିଏ ହେଉଛି ସମୟ। ସମୟ ଯେବେ ବି ବଦଳେ, ଭଲ ଭଲ ମଣିଷକୁ ବି ବଦଳାଇ ଦେଇଥାଏ। ଗୋଟିଏ ନାସ୍ତିକ ଦିନେ ଜଣେ ସାଧୁକୁ କହିଲା, ଯଦି ତୁମ ଭଗବାନଙ୍କ ଉପରେ ତୁମର ଅଧିକ ବିଶ୍ୱାସ ଅଛି, ତେବେ ପ୍ରମାଣ କର ଆଉ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼, ଦେଖିବା ତୁମ ଭଗବାନ ତୁମକୁ କେମିତି ବଞ୍ଚାଉଛନ୍ତି। ତ ସାଧୁ ଜଣକ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ ଏବଂ କହିଲେ, ମୋ ଭଗବାନଙ୍କର ହିଁ କାମ ସେ ମୋତେ ପରୀକ୍ଷା କରିବା, ମୁଁ ତାଙ୍କର କି ନାହିଁ। ଆମ ପ୍ରତି ସଠିକ୍ ବ୍ୟବହାର ନ କରୁଥିବା ଲୋକଙ୍କୁ ଧନ୍ୟବାଦ ଦିଅ, କାରଣ ତାରି ଦ୍ୱାରା ହିଁ ଆମର ସହନ ଶକ୍ତି ବଢ଼ିଥାଏ। ସାଙ୍ଗମାନେ, ଯଦି ମନରେ ଛୋଟିଆ ଦ୍ୱନ୍ଦ୍ୱଟେ ବି ଥିବ, ଦେଖିବେ ଆପଣ ଆପଣଙ୍କ ସମସ୍ୟାର ସଠିକ୍ ସମାଧାନ କେବେ ବି କରିପାରିବେ ନାହିଁ। ଯେବେ ବି କିଛି କାମ ନିଜ ଇଚ୍ଛା ଅନୁସାରେ ହୋଇଥାଏ, ସେତେବେଳେ ଆପଣ ଭଗବାନଙ୍କୁ ଧନ୍ୟବାଦ କରିଦିଅନ୍ତୁ,